ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଥିଲି, ସେଇ ମୋବାଇଲଟା କ'ଣ ହେଇଛି ନା ଆକ୍ଚୁଆଲି ଖରାପ ହେଇଯାଇଛି। ଖରାପ ମାନେ ଚାର୍ଜ ବସେଇଲେ ଅନ୍ ହେଉଛି ଆଉ ଚାର୍ଜ କାଢ଼ିଦେଲେ ସୁଇଚ୍ ଅଫ୍ ହେଇଯାଉଛି। ତ ମୋତେ ଟିକେ ଭିଡ଼ିଓ କରିବା ବହୁତ ପ୍ରୋବ୍ଲେମ୍ ହେଲା। ତ ଆଜି ଯିବା ମୋବାଇଲ ଆଣିବା ପାଇଁ। ଆଉ ହଁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଦେଖିବା କେଉଁ ମୋବାଇଲ ଆସୁଛି। ତ ଅର୍ଡ଼ର ତ ଦେଇଦେଇଛି, ତ ଚାଲନ୍ତୁ ଯିବା ଆଣିବା ପାଇଁ ଓପୋ 13। ତ ମୁଁ ଭିଡ଼ିଓ କହି ରଖେ, ମୁଁ ମାନେ ଏତେ ମୋବାଇଲ ମାନେ 4-5 ଦିନ ହେଲାଣି ମାନେ ମୋବାଇଲରେ ମୁଁ ଭିଡ଼ିଓ ବନଉଛି। ଆକ୍ଚୁଆଲି ଭିଡ଼ିଓ ବନଉଛି, ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଯାହା ହଉ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଛି, ମାନେ ଯେହେତୁ ମାନେ ମୋବାଇଲଟା ବନେଇଥିଲି, ହଠାତ୍ କେମିତି କ'ଣ ହେଲା, ଖରାପ ହେଇଗଲା। ତ ମୋତେ ବି ନିଜକୁ ଏତେ ଖରାପ ଲାଗିଲା। ଯାହାହେଲେ ସେଇ ମୋବାଇଲଟା ଥିଲା ମୋର, ତ ମୋର ମୋବାଇଲ ଖରାପ ହେଇଯାଇଥିଲା। ତ ଏବେ ନୂଆ ନୂଆ ଲଞ୍ଚ କରିଥିଲା ଓପୋ 13, ତ ମୁଁ ଅର୍ଡ଼ର ଦେଇଦେଇଛି ଅଲରେଡ଼ି। ତ ଯିବା ମୋବାଇଲ ଦୋକାନ। ସେ ଭାଇ ଫୋନ୍ କରିଥିଲେ ଆସିବା ପାଇଁ, ତ ଯିବା ନିଶ୍ଚିତ। ତା ସହିତ ମୁଁ କହି ରଖେ, ମାନେ ମୋର କେତେ ଯାହା ମୋବାଇଲ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୋର 2002 2 4 4 4 ମସିହାରେ ବାବା ଧରୁଥିଲେ ଗୋଟେ ନୋକିଆ ମୋବାଇଲଟେ। ସେଇ ଟାଇମ୍ରେ ଗୋଟେ ଫାଷ୍ଟ ଆସିଥିଲା। ତାପରେ ସେକେଣ୍ଡରେ ଘରକୁ ଅଣା ହେଲା ସାମସଙ୍ଗ। ସାମସଙ୍ଗର ଏଇ ମଡ଼େଲଟା ଆଣିଥିଲେ, ଦେଖିପାରୁଥିବେ। ଏଇ ମଡ଼େଲଟା ମାନେ ଚାର୍ଜ ବସିଲେ ବି ଇଏ ବି ଅନ୍ ହେଉଛି, ତାପରେ ବି ଏ କାମ କରୁନି। ସେଇ ଟାଇମ୍ରେ ଆପଣ ଜାଣିଥିବେ ରିଲାଏନ୍ସ ବାହାରିଥିଲା, ବିଏସ୍ଏନ୍ଏଲ୍ ଚାଲିଥିଲା ସେଇ ଟାଇମ୍ର ମୋବାଇଲ ଯାକରେ। ତାପରେ ଧୀରେ ଧୀରେ କ'ଣ ହେଲା ନା ଘରକୁ ଆସିଲା ଲାଭା ମୋବାଇଲ। ସେମିତି ବଟନ୍ ମୋବାଇଲ ମାନେ ଚାଲିଥିଲା, ତାପରେ ଖରାପ ହେଇଗଲା। ଯେତେବେଳେ ମୋର 10th class ପାଠ ପଢ଼ା ସରିଯାଇଥିଲା, ସେଇ ଟାଇମ୍ରେ ମୋବାଇଲ ଆସିଥିଲା। ଦେଖିପାରୁଥିବେ, ଏଇ ମୋବାଇଲଟା ହେଇଥିଲା ସାମସଙ୍ଗର J2। ଏଇ ମୋବାଇଲଟା ସେଇ ଟାଇମ୍ରେ ଏଇ ଫୋନ୍ ଭଲ ଚାଲିଛି। ଏବେ ବି ବହୁତ ଲୋକଙ୍କ ପାଖରେ ଥିବ, ଜାଣିଥିବେ। ଯାହା ପାଖରେ ଅଛି ଏଇ ମୋବାଇଲ, ଯେଉଁ ଏଇ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତ ଜାଣିଥିବେ ଆର ଭଲ ମାନେ ଯେଉଁ ଆଗ ମଡ଼େଲଟା ସାମସଙ୍ଗର। ତ ତାପରେ ଧୀରେ ଧୀରେ କ'ଣ ହେଲା ନା ତାପରେ ଆସିଲା ମୋର ସେକେଣ୍ଡ ମୋବାଇଲ ଥିଲା ଭିଭୋ। ଭିଭୋର ଆସିଲା, ତ ଭିଭୋର ସେଇଟା ଘରେ ଦେଇଦେଲି। ତାପରେ ଆସିଲା ମୋର ଓପୋ ମୋବାଇଲ। ଓପୋର ଓପୋ A3s, ସେଇ ମୋବାଇଲଟା ଆସିଥିଲା ଓପୋ A3s। ତ ସେଇଟା ମୁଁ ମାନେ ଭଲ ଲାଗିଥିଲା ମୋତେ, ତ ମୁଁ ସେଥିପାଇଁ ଚଲେଇଥିଲି। ତ ମୁଁ ଆପଣଙ୍କୁ ଦେଖିବି ଓପୋ A3sର ଫଟୋଟା ଦେଖି ଦେଖି ଏ ସାଇଡ଼ରେ ଦେଖନ୍ତୁ, ଫଟୋଟା ଅଛି। ତ ସେଇ ମୋବାଇଲଟା ଆସିଥିଲା, କାହିଁକିନା ସେ ମୋବାଇଲଟା କ'ଣ ହେଉଛି ନା ଖରାପ ହେଇଗଲା କେମିତି ଅଟୋମେଟିକ୍, ମୁଁ ଜାଣିନି ତ ବ୍ୟାଟେରୀ ପ୍ରୋବ୍ଲେମ୍ ନା କ'ଣ, ହଠାତ୍ ମାନେ ସିଏ ସୁଇଚ୍ ଅଫ୍ ହେଇଗଲା। ଯଦି କଲ୍ କରିବି, କିଛି ଭିଡ଼ିଓ ମୁଁ ନେଉଛି ସାଇଡ଼ରୁ, ତ ଅଟୋମେଟିକ୍ କ'ଣ ସୁଇଚ୍ ଅଫ୍ ହେଇଯିବ। ତାପରେ ଆଉଥରେ ସୁଇଚ୍ ଅଫ୍ ଖୋଲିବ, ଆଉଥରେ ସୁଇଚ୍ ଅଫ୍ ବନ୍ଦ ହେଇଯାଉଥିଲା। ଏମିତି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାର ମୋତେ ଭିଡ଼ିଓ କରିବା ପାଇଁ ନିହାତି ଗୋଟେ ତ ମୋବାଇଲ ଦରକାର ନା ଯେହେତୁ। ତାପରେ ମୁଁ ଘର ମୋବାଇଲରେ ଟିକେ ଯାହା ହଉ ମାନେ ଭିଡ଼ିଓ କରୁଥିଲି। ବାହାର ତ ଯାଉଥିଲି, ତ ଏତେ ବି ହେଇପାରୁନଥିଲା, କାହିଁକିନା ଘର ବି ଫୋନ୍ ଆସୁଥିବ, ମାନେ କିଛି ବି ହଉ, ଫ୍ୟାମିଲି ମେମ୍ବର କିଏ ବି ଫୋନ୍ କରୁଛନ୍ତି। ତ ସେଥିପାଇଁ ମୁଁ ନେଲିନି ସେ ମୋବାଇଲଟା। ତାପରେ ମୁଁ ଅର୍ଡ଼ର ଦେଲି ଭାଇକି, କହିଲି କି ଅପୋର ଏବେ ଯେଉଁ ବାହାରିଛି 13, ତ ମୁଁ ସେଇଟା ମଗେଇଦେଲି। ଭାଇ କହିଲେ ହଁ, ଅର୍ଡ଼ର ଦେଇଦେଇଥ, ମୁଁ କହିଲେ ତମେ ଆସି ନେଇଯିବ। ତ ଆଜି ସେ ମୋବାଇଲଟା ପଳେଇ ଆସିଛି, ତ ଯିବା ଆଜି ମୋବାଇଲଟା ଧରିକି ଆସିବା। ତ ଆସନ୍ତୁ ମୋ ସହିତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow.
Right ପାଇଁ ଯାଉଛି, ଆମ ରାଇଟ୍ ପାଇଁ ଯିବ। କଥାଟା କିଣା ହେଲା।
ପହଞ୍ଚିଗଲୁ ଆସିକି ମୋବାଇଲ ସପ୍ରେ, ଯେଉଁ ମୋବାଇଲଟା ଅର୍ଡ଼ର ହେଇଥିଲା। ଦେଖିପାରୁଥିବେ ଓପୋ ରେନୋ 13 5Gଟା। ତ ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା।
ତମେ ବାହାରେ ଠିଆ ହେଇଛ, ଗୋଟେ ମିନିଟ୍।
ଭାଇ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ? Guarantee, warranty?
ହୁଁ।
ଗ୍ୟାରେଣ୍ଟି?
ବର୍ଷେ ଗ୍ୟାରେଣ୍ଟି ଅଛି।
ବର୍ଷେ। ପାଣିରେ ଏମିତି ଅଛି, ସେ ପାଣିରେ କ'ଣ ଏମିତି ବୁଡ଼େଇଲେ କ'ଣ ହବନି? ଗ୍ୟାରେଣ୍ଟି ଅଛି ତ?
ଦେଖୁଛୁ ତ ଭିଡ଼ିଓରେ ପାଣି ବୁଡ଼େଇକି ଭିଡ଼ିଓ।
ହଁ, ଦେଖ, ମୁଁ ଦେଖିଥିଲି।
ପୁରା ତ ଆଇଫୋନ।
ଭାଇ, ଫ୍ରି କିଛି ନାହିଁ?
କ'ଣ ଫ୍ରି ଦେବି କହ?
କ'ଣ ଗୋଟେ ଦିଅ।
ଓପୋ କମ୍ପାନୀ ପୁରା, ସେ କାହାକୁ ଦେବ?
ମୁଁ ଗୋଟେ ନେଇଥିଲି ଓପୋ, କେତେ 5 ବର୍ଷ ହେଲା।
କଭର କ'ଣ ଅଛି? କଭର ଆରେ କଭର ଏବେ ଲଞ୍ଚ ହେଇଛି ନୂଆରେ।
ଦିଅ ଗୋଟେ, କୋଉଟେ ଫ୍ରି ଗୋଟେ ଦିଅ।
କ'ଣ ଦେବି? ଓପୋ କମ୍ପାନୀ ତ କେହି ମାଗେ ନାହିଁ।
ତ ଚାଲନ୍ତୁ ବକ୍ସ ଖୋଲିବା। ତ ଆପଣ ଦେଖିଥିଲେ ଦୋକାନରେ, ତ ଏବେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, Oppo Reno 13 5G, 8 GB RAM, 256 GB ROM ଅଛି। ଓପୋ AI phone, ମାନେ ଆପଲ୍ ମଡ଼େଲର କହିଲେ ଚଳେ ଏଇ ମଡ଼େଲଟା ଯେଉଁ ଅଛି। ଦେଖନ୍ତୁ ଫୋନ୍ଟା। ତାର କ୍ୟାମେରା ଦେଖନ୍ତୁ କେମିତି, ମାନେ କ୍ୟାମେରାରେ ମାନେ ବଢ଼ିଆ କ୍ୱାଲିଟି ଅଛି, ମାନେ କହିବାକୁ ଗଲେ। ତ ଏମିତି ଫୋନ୍ଟା। ତ ଆଜିଠୁ ଏ ଭିଡ଼ିଓ ଷ୍ଟାର୍ଟ ହେବ ଏଇ ମୋବାଇଲରେ।
ସିମ୍ ପକେଇଲୁ କି ରେ?
ତାପରେ ଏଇଟା ହେଉଛି ତା ଚାର୍ଜର ଦେଇଛି। ଟାଇପ୍ ସି ଚାର୍ଜର ଆର। ତା ସହିତ ଆସିଛି ଆଡାପ୍ଟରଟା ଆସିଛି 80 ୱାଟ୍। ଆଉ ସିମ୍ କାଢ଼ିବା ପାଇଁ ପିନ୍, ଆଉ କିଛି ନାହିଁ ମୋବାଇଲରେ। ଚାଲନ୍ତୁ ଦେଖିବା, ବାହାର ଭିଡ଼ିଓଟା ନେବା, କେମିତି ଆସୁଛି ଦେଖିବା। ଜୁମ୍ କରି ଫଟୋ 10x, ସେଟା 10x। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।